ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଜାଲରେ ଆଜି ସକାଳ ପ୍ରାୟ 10ଟା 35 ସମୟରେ ଲିଟିଗୁଡ଼ା ଛକରେ ଦୁଇ ଜଣ ବାଇକ୍ ଆରୋହୀ ଗଞ୍ଜେଇ ନେଇ ଯାଉଥିବା ସମୟରେ ବାଇକ୍ ସହ ଜଣେ ଧରାପଡ଼ି ଥାନାରେ ଅଟକ ରହିଛନ୍ତି। ବିବରଣୀରୁ ପ୍ରକାଶ, ମୁନିଗୁଡ଼ା ଥାନା ଅଞ୍ଚଳକୁ ଚୋରି ଗଞ୍ଜେଇ ବେପାରୀଙ୍କ ପେଣ୍ଠସ୍ଥଳୀକୁ ମୂଳୋତ୍ପାଟନ କରିବାକୁ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଓ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ପ୍ରୟାସ ଜାରି ରହିଛି। ଆଜି ଚନ୍ଦ୍ରପୁର ଆଡ଼ୁ ଧନେଶ୍ୱର ସାରକା ଓ ମଧୁ ସାରକା ମିଳିବାକୁ ମିଳୁଛି। ସେମାନେ ଜଣେ ଜଣେ ପରିଦର୍ଶନ ପତ୍ରିକାର ସାମ୍ବାଦିକ। OR 05 AU 4590 Fashion Pro ବାଇକ୍ରେ 22 କେଜି ଗଞ୍ଜେଇ ନେଇ ମୁନିଗୁଡ଼ା ଅଭିମୁଖେ ଯାଉଥିଲେ। କୌଣସି ସୂତ୍ରରୁ ପ୍ରକାଶ ସୂଚନା ପାଇ ଆଇଆଇସି ଶ୍ରୀମତୀ ସୁଜ୍ଞା ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଚନ୍ଦ୍ରମା ଶବର, ଏଏସ୍ଆଇ ଦୁର୍ଯ୍ୟୋଧନ ଦଳାଇ, ମାଧବ ତାଣ୍ଡି, ସନ୍ତୋଷ ଶବର ଓ ଦୁଇ ଜଣ ଏସ୍ବିଏମ୍ କର୍ମଚାରୀ ପୂର୍ବ ଯୋଜନା ମୁତାବକ ଲିଟିଗୁଡ଼ା ଛକରେ ଜଗି ରହିଥିଲେ। ଗଞ୍ଜେଇ ଆସିଥିବା ଉକ୍ତ ବାଳକକୁ କାବୁ କରିବା ଭିତରେ ଧନେଶ୍ୱର ଓ ବାଇକ୍ ତଥା ଗଞ୍ଜେଇକୁ ଜବତ କରିବା ଭିତରେ ନିଜକୁ ପରିଦର୍ଶକ ସାମ୍ବାଦିକ ବୋଲାଉଥିବା ମଧୁ ଚତୁରତା ସହିତ ଦୌଡ଼ି ଦୌଡ଼ି ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆସାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରାଯାଉଛି। ଏହାର କିଙ୍ଗପିନ୍ ଫେରାର ସାମ୍ବାଦିକ ନା ମୁନିଗୁଡ଼ାର ଥିବା ଅନ୍ୟ କିଏ, ତଦନ୍ତ ପରେ ପୋଲିସ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରୁ ସଦାନନ୍ଦ ପେଣ୍ଟିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।